ବିବାହ ପରେ ଏବେ ଅନ୍ନପ୍ରସନ୍ନ କରୁଛି କଂଗ୍ରେସ। କଂଗ୍ରେସ ଭବନ ଆଗରେ ଆଜି ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଂଗ୍ରେସ କହୁଛି, ବିଜେଡି ବିଜେପି ଭିତରେ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ସ୍ଥାପନ ହୋଇଛି। ତାଙ୍କ ସମ୍ପର୍କ ଦ୍ୱାରା 10ଟି ସନ୍ତାନ ଜନ୍ମ ନେଇଛନ୍ତି। ଏହି 10ଟି ସନ୍ତାନକୁ ନେଇ ନିଆରା ଢଙ୍ଗରେ ଅନ୍ନପ୍ରସନ୍ନ ଆୟୋଜିତ କରିଛି କଂଗ୍ରେସ।
ସାଙ୍କେତିକ ପ୍ରତିବାଦ। ଏଥିରେ ଆମେ ଦେଖାଇ ଦେବା ପାଇଁ ଚାହୁଁ ଲୋକଙ୍କୁ ଯେ ଆମେ ଏ ଯେଉଁ ବିଜେଡ଼ି ସରକାର ଗତ 24 ବର୍ଷ ଧରିକରି ଏଠି ଶାସନ ଚଲେଇଛି, କହୁଛି ଯେ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ। ଯଦି ଏଟା ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ, ତାହେଲେ ଏତେ ଗୁଡ଼େ ସ୍କାମ୍ କେମିତି ଓଡ଼ିଶାରେ ହେଉଛି? ଏବଂ ଯଦି ଏ ସ୍କାମ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ କରିବାର ଅଛି ଯେ ଆପଣ ଏ ସ୍କାମ୍ ବିଷୟରେ ଜାଣୁଛନ୍ତି ନା ନାହିଁ? ଯଦି ସେ ଜାଣୁନାହାନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀ ତାଙ୍କର ନିଜ କର୍ତ୍ତବ୍ୟରେ ହେଳା କରୁଛନ୍ତି ବୋଲି କହିବାକୁ ହେବ। ଆଉ ଯଦି ଜାଣିକିରି ଏ ସବୁ ଘଟଣା ଘଟୁଛି, ତାହେଲେ ତ ଏ ଘଟଣା ଅତ୍ୟନ୍ତ ଜଘନ୍ୟ ବୋଲି କହିବାକୁ ହେବ।
ହବ ହିଁ ହବ। ତ ଆଜି ଛୁଆଟା ଯେତେବେଳେ କ୍ରମଶଃ ବଡ଼ ହୁଏ, 6 ମାସ ପରେ ତାର ଅନ୍ନପ୍ରାଶନ ହୁଏ। ତ ଆଜି ଆମେ ବିଧିବଦ୍ଧ ଭାବରେ ତାର ଅନ୍ନପ୍ରାଶନ ମଧ୍ୟ କରାଉଛୁ।
ଏଇଟା ହେଉଛି କଂଗ୍ରେସ ଦଳର କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କର ଏଥିରେ ଯୋଗଦାନ ରହିଛି, ମୋର ମଧ୍ୟ ରହିଛି। ତେଣୁ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ କରିଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।